ଏଠି ଗୋଟେ ଗରିବ ଲୋକ ବି ଆସିଲେ ତା ଶାନ୍ତିରେ ଖାଇପାରିବ। ସେମିତି ନୁହଁ ଯେ ପ୍ରାଇସ୍ ହାଇ। ଲାଇକ୍ ଆଜ ଗୋଟେ ଭେଜ୍ ମିଲ୍ର ଦାମ 60 ଟଙ୍କା, ମାଛ ମିଲ୍ର ଦାମ 80 ଟଙ୍କା। କ୍ୱାଲିଟି ଉପରେ କମ୍ପ୍ରମାଇଜ୍ ନାହିଁ।
ଆମେ ଭାବିକି ଆସିଥିଲୁ ଢାବାରେ ଖାଇବୁ ବୋଲି, କିନ୍ତୁ ଆସିଲୁ ଢାବାକୁ, ଖାଇଲୁ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ, କିନ୍ତୁ ପ୍ରାଇସ୍ ଥିଲା ହୋଟେଲର।
ପ୍ରାଇସ୍
Hello guys, welcome back to YouTube channel. Actually ଆମେ ସନ୍ଧ୍ୟାବେଳେ ବାହାରିଥିଲୁ ଟିକେ ଷ୍ଟାର୍ଟର ଆଇଟମ୍ ଟେଷ୍ଟ କରିବା ପାଇଁ। ପଚାରୁ ପଚାରୁ ଶୁଣିବାକୁ ମିଳିଲା ଯେ ସୁଜଲ ହୋଟେଲରେ ପତ୍ର ପୋଡ଼ା ଆଇଟମ୍ ଆଉ ମାଟିହାଣ୍ଡି ପୋଡ଼ା ଆଇଟମ୍ ପୁରା ବାଗେଇକି ହେଉଛି।
ତ ଆମେ ତ ଏଇଠି ପତ୍ର ପୋଡ଼ା ଆଇଟମ୍ ଆଉ ମାଟିହାଣ୍ଡି ପୋଡ଼ା ଆଇଟମ୍ ଟେଷ୍ଟ କରିବାକୁ ଆସିଥିଲୁ, କିନ୍ତୁ ଏଇଠି ଆସିକି ଆମେ ଟେଷ୍ଟ କରୁଛୁ, ତାଙ୍କର ବିରିୟାନୀ ରାତି ପାଇଁ ପ୍ରିପାରେସନ୍ ଚାଲିଥିଲା, ମଟନ୍ ପ୍ରିପାରେସନ୍ ଚାଲିଥିଲା। ପେଟ ବି ସେମିତି ଅଧା ଅଧା ଖାଲି ଥିଲା। ଭାବିଲୁ ମଟନ୍ ଆଉ ବିରିୟାନୀ ଟେଷ୍ଟ କରିବୁ। ମଟନ୍ ବିରିୟାନୀ ଟେଷ୍ଟ କରୁଛୁ, ସେଇଟାକୁ ଏତେ ଭଲ ଲାଗିଲା, ଭାବିଲୁ ଆଉ କ'ଣ କ'ଣ ସେଇଠି ସବୁ ଆଇଟମ୍ ଅଛି। ମାନେ ମନ ଭିତରେ ଗୋଟେ କ୍ୟୁରିଓସିଟି ଆସିଲା। ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବିଭିନ୍ନ ପ୍ରକାର ଭେରାଇଟି ଆଇଟମ୍, ଯେମିତି ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍ ହେଲା।
ଆପଣମାନେ ପୁରା ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କୋଉ ଆଇଟମ୍ ବିଷୟରେ କହୁଛୁ।
ଜାଣିପାରିବେ। ଆହୁରି ବହୁତ ସାରା ବଢ଼ିଆ ବଢ଼ିଆ ଆଇଟମ୍ ବି ଦେଖେଇଛୁ।
ଆଉ ମେନଲି ଗୋଟେ ଚଟନି, ସେଇଟା ମାନେ ମୁଁ ଭାବୁଥିଲି ଫର୍ଷ୍ଟ ଫର୍ଷ୍ଟ ସେଇଟା ସେଜୱାନ ଚଟନି ହେଇଥିବ ବୋଲି, କିନ୍ତୁ ସେ ଚଟନି ଖାଇସାରିଲା ପରେ ସେଟା ପୁରା ଅଲଗା ଲେବୁଲର ଚଟନି ଗୋଟେ ସେ।
ଅଲଗା ଲେବୁଲ୍ ଲାଗିଲା। ପ୍ଲିଜ୍ ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ।
ହେ ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ କହିବି କି ଆପଣ ଆପଣଙ୍କ କ୍ରିକେଟ ସ୍କିଲ୍କୁ ଏନ୍ଜୟ କରିକି ଜିତିପାରିବେ 10 କ୍ରୋର୍ ପର୍ଯ୍ୟନ୍ତ ୱିନିଂ ପ୍ରାଇଜ୍, ଏଇ T20 player ସ୍ପଟ୍ରେ ଆପଣ ଚ୍ୟାଲେଞ୍ଜ କରନ୍ତୁ ଅନ୍ ଇଣ୍ଡିଆ କେ ନଏ ମଇଦାନ, ନିଜ କ୍ରିକେଟ ଟିମ୍ ବନେଇକି ଆଉ ଜଏନ୍ କରନ୍ତୁ ଲିଗ୍ସ। ଆଉ ଏଇ ଇଣ୍ଡିଆନ୍ ପ୍ଲେୟର ସ୍ପଟ୍ ଲିଗ୍ରେ ଆପଣଙ୍କୁ 10 ଲ୍ୟାକ୍ସର ଗ୍ରାଣ୍ଡ ଲିଗ୍ରେ ଫ୍ରି ଏଣ୍ଟ୍ରି ମିଳୁଛି, ଆଉ ତା ସାଙ୍ଗେ 1.20 କ୍ରୋର୍ର ଲିଡର ବୋର୍ଡ ଅର୍ BMW bike ଭଳି ବହୁତ ସାରା ପ୍ରାଇଜ୍ ଜିତିବାର ମୌକା ମିଳୁଛି। ଆଉ ଫ୍ୟାଣ୍ଟାସି ସ୍ପୋର୍ଟସକୁ ଛାଡ଼ିକି ଯଦି ଆପଣ ପ୍ଲେୟର ସ୍ପଟ୍ରେ ଲୁଡୋ ଖେଳିବେ, ତାହେଲେ ଆପଣ ଡେଲି 10 କ୍ରୋର୍ ଯାଏଁ ଜିତିପାରିବେ। ଏଇଟା ମେଡ୍ ଇନ୍ ଇଣ୍ଡିଆ ଆପ୍, ତ ଆପଣଙ୍କ ପଇସା 100% ସେଫ୍ ରହିବ। ଆଉ ଏଥିରେ 7 million plus users daily ଖେଳନ୍ତି, ତ ଆପଣଙ୍କୁ ଗେମ୍ ଜଏନ୍ କରିବା ପାଇଁ ବିଲକୁଲ ୱେଟ୍ କରିବାକୁ ପଡ଼ିବନି ଆଣ୍ଡ ଆପଣ ଇଜିଲି ୱିଡ୍ର କରିପାରିବେ ୱିଥ୍ ନୋ KYC। ତ ଫଟାଫଟ ଡାଉନଲୋଡ୍ କରନ୍ତୁ ପ୍ଲେୟର ସ୍ପଟ୍ ଆଉ ଆମ ରେଫରାଲ କୋଡ୍ PLACE200 use କରିକି ପାଆନ୍ତୁ 200 ଟଙ୍କାର free sign up bonus. Link ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଡାଉନଲୋଡ୍ କରନ୍ତୁ ପ୍ଲେୟର।
ଛତୁ ପତ୍ର ପୋଡ଼ା ହେଉଛି। ଛତୁ ପତ୍ରଟା ଆମର ଜେନେରାଲ ଯେମିତା ଘରେ ହୁଏ। ଏଇଟା ଆମର ପିଆଜ ଦିଆହେଉଛି ଆଉ ରସୁଣ ଦିଆହେଉଛି, କଞ୍ଚା ଲଙ୍କା, ଟମାଟୋ ଆଉ ଧନିଆ ପତ୍ର ଦେଇକିରି ତା ଉପରେ ତାକୁ ଟିକେ ଭାଜିକିରି ତା ଉପରେ ବେସର ପେଷ୍ଟ କରିକି ତା ଦେହରେ ଛାଡ଼ିକିରି ଛାଡ଼ୁଛୁ ଆମେ। ସେଇଟା କିଛି ସମୟ ବଏଲ୍ ହେଲା ପରେ ତାକୁ ଖୋଲିକିରି ପୁଣି ଢାକଣା ମରା ହେବନି, ଉପରେ ଓପନ୍ ରହିବ। ତାକୁ ଫ୍ଲେମ୍ ହାଇ କରିକି ତାକୁ ଭଲକି ଡ୍ରାଇ କରାଯାଏ। ଡ୍ରାଇ କଲା ପରେ ସେଇଟା ପୁଣି ଥରେ ପତରରେ ଦେଇକିରି, ଗୋଟେ ମାଟି ହାଣ୍ଡିରେ ପତରରେ ଦେଇକି ତାକୁ ପୋଡ଼ାଯାଏ। ତା ଫ୍ଲେଭରଟା ସୋରିଷ ତେଲ ବି ଦେଲାବେଳେ ସୋରିଷ ତେଲ ଉପରୁ ଟିକେ ଡ୍ରପ୍ ଦେଇକିରି ଆମେ ସର୍ଭ କରୁ। ଗୋଲ୍ଡେନ୍ ଫ୍ରାଇଡ୍ ପ୍ରନ୍ଟା ଏଗ୍ ହ୍ୱାଇଟ୍ ନେଇକି ଏଗ୍ ହ୍ୱାଇଟ୍ରେ ଆରାରୁଟ୍ ପାଉଡ଼ର ଆଉ ମଇଦା ଟିକେ ପଡ଼ୁଛି, ତା ଦେହରେ ବ୍ୟାଟର୍ ବନିଆ ହେଉଛି। ତା ଦେହରେ ବୁଡ଼େଇକିରି ସ୍ଲୋ ଫ୍ଲେମ୍ ଥିବ, ମିଡ଼ିୟମ୍ ହିଟ୍ ଥିବ ତେଲଟା, ତା ଦେହରେ ଛଡ଼ା ହେଉଛି। ଆମର ହେଉଛି ଦମ୍ ବିରିୟାନୀ ହେଉଛି। ସେଇ ଷ୍ଟିମ୍ରେ ହିଁ ସେ ପାଚିବ। ଚିକେନଟା ଆମର ପୁରା 90% କଞ୍ଚା ରହୁଛି। ସେ ଯେଉଁ 90% ପାଚିବ, ତା ଦେହରେ ରାଇସ୍ ବି ପାଚିବ। ସେଇଟା ଆମର ପିଓର ଦମ୍ ବିରିୟାନୀ ହେଉଛି। ମଟନ୍ ତ ଆମର ହେଉଛି ତଳେ ଫାଷ୍ଟ ସୋରିଷ ତେଲ, ହଳଦୀ ଆଉ ଲଙ୍କା ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରୁଛୁ। ସେଇଟା ଲୁଣ ଦେଇକି ଭଲକି ପ୍ରଥମେ ହାଣ୍ଡିରେ ଆମେ ତଳେ ନେଇକି ତାକୁ ମିଶାଇ ଦେଉ। ପରେ ମଟନ୍ ଦେଇଦେଉ, ତା ଧୋଇକି ତା ମଟନ୍ ତା ଉପରେ ଛାଡ଼ିଦେଉ। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ, ପିଆଜ, ଖଡ଼ା ଗରମ ମସଲା ସବୁଥିରୁ ପ୍ରେସର କୁକରରେ ବସୁ।
ପ୍ରେସର କୁକର ବାଲା?
ପ୍ରେସର କୁକର।
ଘର ଷ୍ଟାଇଲରେ ଯେମିତି ହୁଏ।
ହଁ, ଘର ଷ୍ଟାଇଲ୍।
प्लेस बहुत अच्छा है यहाँ, मतलब व्यू बहुत ही प्यारा है। खाने का मज़ा देखिए, एसी होते हुए भी, एसी हॉल होते हुए भी हम बाहर का भी मज़ा ले रहे हैं।
बहुत ही मज़ा आ रहा है यहाँ पे, बेहतरीन एंजॉय है। मैं बोलता हूँ इस व्यू का मज़ा सबको लेना चाहिए।
ଆମ ଏଠି ପତ୍ର ପୋଡ଼ା ଚାଲିଛି ମାସେ, ମୁଁ ଏଠି ବର୍ଷ 10 ଦୋକାନ ହୋଟେଲ ହେଲା ଦିନ ମୁଁ ଅଛି।
ପାଇଁ ହୋଟେଲ ସୁଜଲର ସବୁ ଖାଇବା ଜିନିଷ ଆସିକି ପହଞ୍ଚି ଯାଇଛି। ତ ମୋ ପାଖରେ ଅଛି ଏବେ chilli chicken, golden fried prawn, ତାର ମାଟି ହାଣ୍ଡି ପୋଡ଼ା ଚିକେନ।
ଆମ ବ୍ଲଗ୍ରେ ବି ଆମେ ପୂର୍ବରୁ ବି ଏମିତି କୋଉ ଢାବା କି ହୋଟେଲ୍ସରେ ଆମେ ଇଣ୍ଟ୍ରୋଡ୍ୟୁସ୍ ବି କରିନଥିଲୁ। ଗୋଟେ ରହିଲା ଛତୁ ପତ୍ର ପୋଡ଼ା ଆଜ୍ଞା, ଏବେ ଜଷ୍ଟ ଆସିକି ସର୍ଭ ହେଇଛି, ପୁରା ଗରମ ଗରମ ଅଛି, ମାନେ ବାସ୍ନା ଓ ଅଲଗା ପ୍ରକାର, ମାନେ ଦେଶୀ ବାସ୍ନା, ଦେଶୀ ଷ୍ଟାଇଲ ପ୍ରିପେୟାର ହେଇଛି।
ଆଉ ପୁରା ଦେଶୀ ଷ୍ଟାଇଲରେ ପ୍ରିପେୟାର ହେଇଛି ଆଉ ଶାଳ ପତ୍ରରେ ପୋଡ଼ା ହେଇଛି। ଆଉ ମାଟି ହାଣ୍ଡି ପୋଡ଼ା ତ ଆପଣ ଦେଖିଥିବେ, ସେ ଗ୍ୟାସରେ ହିଁ ପୋଡ଼ା ହେଇଛି, କିନ୍ତୁ ୟାର ଯୋଉ ଅରୋମାଟା ଆସୁଛି ପୁରା ଅଲଗା ପ୍ରକାର ଅରୋମା ଆସୁଛି, ପୁରା ଦେଶୀ ୱେରେ ହେଇଛି। ପୁରା ଗୋଟା ଗୋଟା ରସୁଣ, ମତେ ମନେ ପଡ଼ିଯାଉଛି ଆମ ଚମ୍ପାରଣ ଷ୍ଟାଇଲ ଯୋଉ ମଟନ କରିଥିଲେ, ମନେ ଅଛି?
ହଁ,
ଧୂଆଁ ବାହାରୁଛି, ଅଲଗା ପ୍ରକାର ବାମ୍ଫ ବାହାରୁଛି ପୁରା, ମାନେ ମାଟି ହାଣ୍ଡି ପୋଡ଼ା ଚିକେନରୁ।
ଜଷ୍ଟ ହାଣ୍ଡିରୁ ତ ଜଷ୍ଟ ଢଳା ହେଲା।
ପୁରା ଗୋଟା ରସୁଣ ଅଛି, ଚିକେନର ପିସେସ୍ ଗୁଡ଼ା ଅଛି।
ଆଉ
ଖାଇଲା ପରେ ଦେଖିବା। ଆଉ ଦେଖିକି
ଜିନିଷ ସେଇଟା।
ବାସ୍ ଆମ୍ବୁଲଟା ତ ଏକ୍ସପ୍ରେସନ ଜଣା ପଡୁଛି ଅଲଗା ପ୍ରକାର ହେଇଛି ବୋଲି।
ଛତୁ ପତ୍ରପୋଡ଼ାର ପ୍ରିପାରେସନ୍ ଗୋଟେ ଭିଜୁଆଲ ତ ଆମେ ଆପଣଙ୍କୁ ଦେଖେଇଥିବୁ। ପୁରା ଆମ୍ବୁଲ ପଡ଼ିଛି ଆଜ୍ଞା, ଦେଖିପାରୁଥିବେ ପୋଡ଼ାଟା ହେଇଛି। ଅଲଗା ପତ୍ର ପୋଡ଼ା ବି ମୁଁ ଆଇଟମ୍ ଖାଇଛି, କିନ୍ତୁ ଏଇଠି ଯୋଉ ମାନେ ଅଥେଣ୍ଟିକ୍ ଯୋଉ କହନ୍ତିନି ଫ୍ଲେଭରଟା ଆକ୍ଚୁଆଲି ଆସୁଛି, ରିଅଲ ଫ୍ଲେଭରଟା, ଦେଶୀ ଫ୍ଲେଭରଟା ଆସୁଛି।
ପୁରା ଦେଶୀ ଦେଶୀ।
ଏକରେ ତ ମସରୁମରେ ପଡୁଛି ବେସର ଆଇଟମ୍, ତାପରେ ଆମ୍ବୁଲ ବାଲା, ତ ଯଦି ବାଲାନ୍ସ ସବୁ ଜିନିଷ ନ ରହିବ ପିତା ଗୋଟେ ଟେଷ୍ଟ ଆସିବ। ତାପରେ ଇଏ ପୁଣି ରହିଲା ଶାଳ ପତ୍ର, ଶାଳ ପତ୍ରରେ ପୋଡ଼ା ହଉଛି, ମାନେ ଯେତିକି ପୋଡ଼ି ହବା କଥା ସେତିକି ପୋଡ଼ି ହେଇଛି। ତାଙ୍କର ଯିଏ ପ୍ରିପାରେସନ୍ କରୁଛନ୍ତି କହୁଥିଲେ ସେ ମାନେ ସେ ଯୋଉ ଜିନିଷଟା ସେ ପୁରା ସେଥିରେ ଏକ୍ସପର୍ଟ ଅଛନ୍ତି, ଭଲ ପ୍ରିପାରେସନ୍ କରୁଛନ୍ତି, ଯୋଉଟାକି ବହୁତ ଭଲ ଲାଗିଲା। ଯେମିତି ଦେଶୀ ମସରୁମରେ ପତ୍ର ପୋଡ଼ାଟା ହେଲେ ବେସର ସହିତ ଯୋଉ କମ୍ବିନେସନଟା ପାଟିକି ଆସୁଛି ଏକଦମ ବୋବାଲ ଲାଗୁଛି ପାଟିକି ପୁରା।
ଚିକେନ ମାଟି ହାଣ୍ଡି ପୋଡ଼ା କଥା ଆମେ କରିଥିଲୁ, ଟ୍ରାଏ କରିଥିଲୁ ଚମ୍ପାରଣ ଷ୍ଟାଇଲ ମଟନ, ବଟ୍ ଏଇଟା ଖାଇସାରିଲା ପରେ ମୁଁ ସେଇ ଚମ୍ପାରଣ ମଟନଟା ସତରେ ଭୁଲିଗଲି, ମାନେ ଏତେ ବଢ଼ିଆ ଲାଗିଲା ମୋତେ ଏଇଟା।
ଦେଖା ଦେଖା ଟେଷ୍ଟ କର,
ରନ୍ଧି ତ ଏବେ ଯାଏଁ ଟେଷ୍ଟ କରିନି। ୟା ଦେହରେ ଯୋଉ ଗୋଟା ଗୋଟା ଗାର୍ଲିକ ପିସେସ୍ ଅଛି, ଏଇଟା ପୁରା ବୋବାଲ ଲାଗୁଛି, ମାନେ ପୁରା ଟିକେ ସ୍ଲାଇଟଲି ମିଠା ମିଠା ଟିକେ ଲାଗୁଛି, ରାଗ ରାଗ ଲାଗୁଛି ଆଉ ଖଟା ଟିକେ ଲାଗୁଛି। ତ ଏଇ ସବୁ ଯାକ କମ୍ବିନେସନ ଯୋଉ ଫ୍ଲେଭରଟା ଆସୁଛି ପୁରା ଅଲଗା ପ୍ରକାର ପାଟି ଭିତରେ ଏକ୍ସପ୍ଲୋଡ ହଉଛି, ବହୁତ ବୋବାଲ ଲାଗିଲା।
ମାନେ ସବୁ ଜିନିଷ ପରଫେକ୍ଟ ଅଛି, ଲୁଣ ପରଫେକ୍ଟ ଅଛି, ମସଲା କୋଉ ମସଲା ମାନେ ଅଧିକ ଫ୍ଲେଭର ଆସୁନି, ବାଲାନ୍ସ ହେଇକି ଅଛି।
ସବୁ ଫ୍ଲେଭର ପୁରା ବାଲାନ୍ସ ହେଇକି ଅଛି।
ମସଲା ସହିତ ଯୋଉ ମ୍ୟାରିନେସନ ହେଇଛି ଆକ୍ଚୁଆଲି ପ୍ରପର ଫ୍ଲେସ୍ ଭିତରେ ଆବଜର୍ଭ ହେଇଛି, ସେଇଟା ସବୁଠୁ ଭଲ ଲାଗୁଛି।
ସେଇଟା ତ ବୋବାଲ କରୁଛି। ଆଉ ଏଇଟା ଗରମ ଗରମ ଖାଇଲେ ହିଁ ୟାର ମଜାଟା ପାଇପାରିବେ। ଯାଉ ଥଣ୍ଡା ହେଇଥିବ, ଏଇ ରସୁଣ ଚୋବେଇ ଦଉ ତିନି ଚାରିଟା, ଥଣ୍ଡା ଫଣ୍ଡା ଛାଡ଼ିକି ପଳେଇବ ଏକାଥରେ।
ବଢିଆ ଆଇଟମ୍, ମାନେ ଏମିତି ସଦାବେଳେ ଢାବାରେ ଅଲଗା ନର୍ମାଲ ଗ୍ରେଭି ଆଇଟମ୍ ଖାଇ ଖାଇ ବୋର୍ ଲାଗୁଥିଲା, ଗୋଟେ ନୂଆ କନସେପ୍ଟ
ବିଲକୁଲ ବି ଏକ୍ସପେକ୍ଟେସନ ନଥିଲା ଯେ ଏଇଠି ଏଇ ଟାଇପର ୟୁନିକ୍ ଆଇଟମ୍ ଆମକୁ ଦେଖିବାକୁ ମିଳିବ। ସିରିୟସଲି ଆମେ ବିଲକୁଲ ଜାଣି ବି ନଥିଲୁ।
ୟୁନିକ୍ ଆଇଟମ୍ ଆଭେଲେବୁଲ ରହୁଛି, ଆମେ ବି ଆଜି ଏକ୍ସପ୍ଲୋର କଲୁ ନୂଆ
ହୁଏତ ମେ ବି ନୟାଗଡ଼ରେ ଏଇଟା ପ୍ରଥମ ଜାଗା ଯୋଉଠିକି ପତ୍ରପୋଡ଼ା ଛତୁକୁ ମାଟି ହାଣ୍ଡି ପୋଡ଼ା ଚିକେନ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ।
ଛତୁ ଦେଖୁଛୁ। ଏଇ ଆଇଟମଟା ଦେଖିଥିଲୁ କି ଯୋଉ ଆମର ଗୋଲ୍ଡେନ ଫ୍ରାଏଡ ପୁରା ୟୁନିକ୍ ରହିଲା, ରେଷ୍ଟୁରାଣ୍ଟରେ ଗଲା।
ଗୋଲ୍ଡେନ ଫ୍ରାଇଡ୍, ହଁ, ସେଇଟା ତ ଇଏରେ ରେଷ୍ଟୁରାଣ୍ଟରେ ଇଏରେ ଗଲା, ଢାବାରେ ତ ଆମକୁ ରେଷ୍ଟୁରାଣ୍ଟର ମଜା ମିଳିଲା, କିନ୍ତୁ ଏଇ ଯୋଉ ଦିଟା ଦେଶୀ ଆଇଟମ୍ ରହିଲା ବିଲକୁଲ ବି ଦେଖିନଥିଲି। ଯେତେ ଢାବା ମୁଁ ଯାଇଛି, ଯେତେ ରେଷ୍ଟୁରାଣ୍ଟ ଯାଇଛି, ମୁଁ କୋଉଠି ବି ଦେଖିନଥିଲି।
ତାପରେ ଆଉ ଗୋଟେ କଥା ହେଲା, ଆମେ ବସିଛୁ ଆଜ୍ଞା ଗୋଟେ ଚାଳର କନସେପ୍ଟ ଏଇଠି ହେଇଛି, ଚାଳ ତଳେ ବସିଛୁ, ଆଗରେ ଦେଶୀ କୁକୁଡ଼ା ମାନେ ସବୁ ବୁଲୁଛନ୍ତି। ମାନେ ଏଇ ଢାବାକୁ ଆପଣ ଯଦି ଆସିବେ, ଦେଶୀ କୁକୁଡ଼ା ଯଦି ଅର୍ଡର ବି କରୁଛନ୍ତି ସେ ସ୍ପେଶାଲ ବନେଇକି ଦେବେ।
ପୁରା ଗାଁର ମଜା ତ ପାଇବେ ଆଉ କ'ଣ।
ପତ୍ରପୋଡ଼ା ମସରୁମଟା ଟିକେ ଟେଷ୍ଟ କର,
ହଁ ରେ, ମୁଁ ପତ୍ରପୋଡ଼ା ମସରୁମ ଟେଷ୍ଟ କରେ।
କେମିତି ଲାଗୁଛି?
ଖାଇସାରିଲେ ମୋତେ କହିବାକୁ ଇଚ୍ଛା ହଉନି, ଆଉ ଗୋଟେ ସ୍ପୁନ୍ ନେଇକି ଖାଇକି ଆଉ ଥରେ କହିବାକୁ ଇଚ୍ଛା ହଉନି, ମାନେ ଏତେ ବଢ଼ିଆ ଲାଗିଲା ମୋତେ ଛତୁଟା।
ବଢିଆ ଲାଗିଲା,
ମାନେ କହିବାକୁ ଗଲେ ମୁଁ ଗୋଟେ ଜାଗାରେ ପତ୍ରପୋଡ଼ା ଛତୁ ଖାଇଥିଲି କେବେ ମୋର ମନେ ପଡ଼ୁନି, କିନ୍ତୁ ମୋତେ ଏତେ ବିଲକୁଲ ଭଲ ଲାଗିନଥିଲା, ସିଝା ସିଝା ଭଳିଆ ଲାଗିଥିଲା ସେଇ ଜିନିଷଟା। କିନ୍ତୁ ଏଇଟା ଖାଇସାରିଲା ପରେ ଆକ୍ଚୁଆଲି ପତ୍ରପୋଡ଼ା କ'ଣ ଏଇଠି ଖାଇକି ଆପଣ ଜାଣିପାରିବେ ନିଶ୍ଚିତ ଭାବରେ।
ଫ୍ଲେଭର ଆସୁଛି, ଫ୍ଲେଭର ଆସୁଛି। ଯୋଉ ବି ମସଲାରେ ତିଆରି ହେଇଛି ଗୋଟେ ହେଲା ପତ୍ରପୋଡ଼ା ଛତୁ, ଆଉ ବାଲାନ୍ସ ଟେଷ୍ଟ, ମାନେ କୋଉ ମାନେ ମସଲା ତ ବିଭିନ୍ନ ପ୍ରକାର ସ୍ପାଇସେସ୍ ପଡୁଛି, ଖଡ଼ା ମସଲା ବି ପଡୁଥିବ, ଅଲଗା ଅଲଗା ସ୍ପାଇସେସ୍, କୋଉଟା କାହା ଉପରେ ଭାରି ନାହିଁ, ସବୁର ବାଲାନ୍ସ ଟେଷ୍ଟ ଗୋଟେ ଆସୁଛି।
ସବୁ ବାଲାନ୍ସ ହେଇକି ଅଛି। ଅଲଗା ପ୍ରକାର ଭୋକ ହଉଥିଲା, ଏଇ ଭୋକକୁ ଏଇ ଖାଇବା ଅଲଗା ପ୍ରକାର ଲାଗୁଛି।
ମାନେ
ଏଇଟା ହଉଛି ଗୋଟେ ଗୋଲ୍ଡେନ ଫ୍ରାଇଡ୍ ପ୍ରନ୍, ଯୋଉଟା କି ପ୍ରାୟ ରେଷ୍ଟୁରାଣ୍ଟରେ ଆପଣ ଦେଖିଥିବେ। ଆଉ ଏଇଟା ଏତେ ବୋବାଲ ଲାଗିଲା, ଆଉ ୟା ସହିତ ଯୋଉ ଚଟନି, ବାପରେ ବାପ, ମୁଁ ଭାବିଥିଲି ଏଇଟା ହଉଛି ଗୋଟେ ସେଜୱାନ ଚଟନି ବୋଲି, କିନ୍ତୁ ଖାଇସାରିଲା ପରେ ଗୋଟେ ଅଲଗା ଲେବୁଲର ଚଟନି। ୟା ନା ମାନେ ମୁଁ କ'ଣ କହିବି ମୁଁ ବୁଝିପାରୁନି, କିନ୍ତୁ ମେନଲି ୟାର ଫ୍ଲେଭର ଲେମନର ଆସୁଛି ଅଧିକ, ଟିକେ ସ୍ପାଇସି ଅଛି, ଖଟା ଖଟା ଟିକେ ଲାଗୁଛି, କିନ୍ତୁ ବୋବାଲ ଲାଗୁଛି।
ମେନ୍ ହଉଛି କଣ କହିଲୁ, ଲେମନ ସହିତ ଯୋଉ ପ୍ରନ୍ର ଯୋଉ ମାନେ ଫ୍ଲେଭରଟା ଆସୁଛି ପାଟିକି, ଅଲଗା ପ୍ରକାର କିକ୍ ଦଉଛି ଗୋଟେ ପାଟିକି।
ହଁ, ମିକ୍ସ ହଉଛି, ପୁରା ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଆଉ ଏଇଟା ଯଦି କହିବାକୁ ଗଲେ ପଖାଳ ସହିତ, ଏବେ ଆମେ ଭାଇଙ୍କୁ କହୁଥିଲୁ ସେ ପଖାଳ ସହିତ ଖାଇଲେ ଅଲଗା ପ୍ରକାର ଲାଗିବ ଏଇ ଜିନିଷଟା, ନାଇଁ?
ପଖାଳ ମାଛ ଭଜା ଟିକେ ପଡ଼ିଥିବ, ମାଛ ଭଜା ଟିକେ ବୁଢା ହବ, ପଖାଳ ସହିତ ଖିଆ ହବ, ମାନେ ଅଲଗା ପ୍ରକାର ଶାନ୍ତି।
ବୋବାଲ ଲାଗିଲା ଚଟଣିଟା ସିରିୟସଲି।
ସ୍ପେସିଆଲି ମୋତେ ଚିଲି ଚିକେନର ଯୋଉ ଗୋଟେ ସ୍ମୋକି ସ୍ମୋକି ଫ୍ଲେଭର ଆସେ, ଏଇ ଫ୍ଲେଭର ଭଲସେ ପୁରା ଆସୁଛି, ଡ୍ରାଏ ଅଛି।
ଆଉ ପୁରା ଡ୍ରାଏ ବି ଅଛି।
ଆଉ ଗୋଟେ ଭଲ ଲାଗିଲା ଜିନିଷ କଣ କହିଲୁ, ଯୋଉ ପକୋଡ଼ାଟା ଯୋଉ ବ୍ୟାଟରରେ ତାକୁ ଗୋଳା ହେଇକି ଯୋଉ ଛଣା ହେଇଛି, ସେ ବ୍ୟାଟରଟା ଏକଦମ ଟେଷ୍ଟି ଅଛି।
ବ୍ୟାଟରଟା ବି ଅଲଗା ଡିଫରେଣ୍ଟ ଅଛି। ଯେମିତି ଆମ ସେଫ୍ କହିଲେ, ତୁ ଶୁଣିଥିବୁ, ତା ଦେହରେ ସେ ଆମର ଲଙ୍କା ପକାଉଛନ୍ତି, ରସୁଣ ପକାଉଛନ୍ତି, ଛେଚିକି ଯୋଉ ଚପ୍ ଚପ୍ କରିକି ପକାଉଛନ୍ତି, ତାର ଟେଷ୍ଟଟା ସେ ହେଇ ଅନୁସାରେ ତାକୁ ମାନେ ଅଲଗା ଟିକେ କରୁଛି ଟେଷ୍ଟଟା।
ଟିକେ ଡିଫରେଣ୍ଟ, ହଁ, ଟିକେ ଡିଫରେଣ୍ଟ ଟେଷ୍ଟ।
ଆଉ ମେନ୍ ଜିନିଷ କ୍ୱାଲିଟି ଇନଗ୍ରିଡିଏଣ୍ଟସ୍ ବି ୟୁଜ୍ ହେଲା ନା, ତ ସେଥିପାଇଁ ଅବଭିୟସଲି ଏନହାନ୍ସ ହେଲା ଟେଷ୍ଟଟା।
ତାପରେ ମେନ୍ ଜିନିଷ ହେଲା ଏମିତି ଡ୍ରାଏ ଥିବ, ଷ୍ଟାର୍ଟରରେ ଖାଇବ ବୋବାଲ ଲାଗିବ। ଆଉ ଯଦି ଆପଣ ନାନ୍ ସହିତ ଖାଇବେ, ଆଉ ଟିକେ ଟିକେ ଗ୍ରେଭି ଥିବ, ସେମି ଗ୍ରେଭି କରିଦେଲେ ଆରାମସେ ଆପଣ ଖାଇପାରିବେ।
ସେମି ଗ୍ରେଭି କରିଦେଲେ ଆରାମସେ ହେଇଯିବ, ନହେଲେ ଏମିତି ବି ଖାଇପାରିବେ, କିଛି ଅସୁବିଧା ନାହିଁ। କାରଣ ଯେତିକି କ୍ୟାପ୍ସିକମ୍ ପିଆଜ ମିଳିଛି, କହିବାକୁ ଗଲେ ନାନ୍ ସହିତ ଆରାମସେ ଖାଇ ହେଇଯିବ।
ହଁ, ଆଉ ଯୋଉ ଯୋଉ ସସ୍ ପକେଇକି ଟସ୍ କରିଛନ୍ତି, ପରଫେକ୍ଟ ଅଛି। ଏମିତି ଗୋଟେ ଗୋଟେ ଜାଗାରେ ଆପଣ ଦେଖିଥିବେ ଟମାଟୋ ସସ୍ ବେଶୀ ଢାଳି ଦିଅନ୍ତି, ମିଠା ମିଠା ଲାଗେ,
ବହୁତ ବଢ଼ିଆ ଲାଗୁଛି। ଟମାଟୋ ସସ୍ ନହେଲେ ନାହିଁ ଯୋଉ ଆମର ସୁପ୍ ଯୋଉ ବନେଇଥିବେ, ସୁପ୍ରୁ ପୁଡ଼େଇ ଦେବେ।
ସୁପ୍ ଢାଳି ଦେବେ, ଅଥେଣ୍ଟିକ୍ ଚିଲି ଚିକେନ ଫ୍ଲେଭର ଆସିବନି, ଆପଣଙ୍କୁ ପାଇବେନି। ତାପରେ ତାର ସବୁ ପିସେସରୁ ଗୋଟେ କ୍ରିସ୍ପିନେସ୍ ବି ସ୍ଲାଇଟଲି ଗୋଟେ ଆସୁଛି, ମାଇଲ୍ଡଲି ପାଟିକି ସେଇଟା ଗୋଟେ ବଢିଆ କିକ୍ ଦଉଛି।
ବିରିୟାନୀ ତ ଆଉ କ'ଣ କହିବି, ବିରିୟାନୀ ତ ଆପଣମାନେ ଜାଣିଛନ୍ତି ମୋର ବହୁତ ଫେଭରେଟ୍। ଲଙ୍ଗ ଗ୍ରେନ୍ ରାଇସ୍ ୟୁଜ୍ କରୁଛନ୍ତି, ଭଲ କ୍ୱାଲିଟିର ରାଇସ୍ ରହୁଛି। ଆଉ ରାଇସ୍ର ଯେମିତି ଟେଷ୍ଟ ଫ୍ଲେଭରଟା ଆସୁଛି ବିରିୟାନୀରୁ, ଚିକେନ୍ ତ ଆହୁରି ଅଲଗା ପ୍ରକାର ଟେଣ୍ଡର ଅଛି, ମାନେ ଚିକେନ୍ ପୁରା ସଫ୍ଟ ଅଛି। ବହୁତ ବଢ଼ିଆ ଲାଗିଲା ମୋତେ ବିରିୟାନୀଟା। ବାଲା ବିରିୟାନୀ ତ
ହଁ, ଦମ୍ ବାଲା ବିରିୟାନୀ ଯେମିତି କହୁଥିଲେ, 90% ପୁରା ଦମ୍ରେ ହିଁ ଚିକେନ କୁକ୍ ହଉଛି। ବିରିୟାନୀର ଫ୍ଲେଭର ଚିକେନ ଫ୍ଲେସ୍ ଭିତରୁ ହିଁ ଆସୁଛି। ତ ଟେଷ୍ଟ କଲି, ମଟନ ଗ୍ରେଭି ପରଫେକ୍ଟ ଅଛି, ମାନେ ଘରୋଇ ଷ୍ଟାଇଲରେ, ହୋମ୍ ଷ୍ଟାଇଲ ପୁରା ପ୍ରିପାରେସନ୍ ହେଇଛି। ଘରେ ପ୍ରେସର କୁକରରେ ମଟନ ପ୍ରିପାରେସନ୍ କରୁ, ସେମିତି ପୁରା ପ୍ରେସର କୁକରରେ ଏଠି ମଟନଟା ପ୍ରିପେୟାର ହେଇଛି। ଆଳୁ ଖଣ୍ଡେ ହେଇଛି, ପୁରା ଦେଶୀ କନସେପ୍ଟ ଆଜ୍ଞା। ଘରେ ଯେମିତି ଆମେ ମଟନ କଲେ ଖଣ୍ଡେ ଆଳୁ ରହିବ, ବେଶୀ ପତଳା ଝୋଳ ହେଇନଥିବ କି ବେଶୀ ବହଳିଆ ନଥିବ, ପୁରା ମିଡ଼ିୟମ ମିଡ଼ିୟମ ଟାଇପ୍ର ଝୋଳ ଅଛି। ଆଉ ମଟନ ପିସ୍ର କ୍ୱାଲିଟି ବି ଭଲ ମଟନ ୟୁଜ୍ କରୁଛନ୍ତି। ମଟନ ଡିସ୍ର ନାଁ ହେଉଛି ପୁରା ହୋମ୍ ଷ୍ଟାଇଲ୍ ମଟନ କରି, ପୁରା ଧନିଆ ପତ୍ର ଟିକେ ବାଗେଇକି ପଡ଼ିଛି। ଆଉ ସବୁ ଜିନିଷ ମାନେ ପରଫେକ୍ଟ ଅଛି। ମାନେ ବେଶୀ ରେଡ୍ କଲର୍ର, ମାନେ ବେଶୀ ମାନେ ତେଲ ଗୁଡ଼ାକ ପୁରା ଭାସୁଥିବ ସେମିତି ନାହିଁ, ପୁରା ନର୍ମାଲ ଅଛି,
ଘରୋଇ ଷ୍ଟାଇଲ୍ ଗ୍ରେଭି ତ। ରନ୍ଧୀର ତ ଟ୍ରାଏ କଲା ହୋମ୍ ଷ୍ଟାଇଲ୍ ମଟନ୍ କରି, ଆଉ ମୁଁ ଟ୍ରାଏ କଲି ସୁଜଲ ସ୍ପେଶାଲ ଚିକେନ୍। ଆଉ ସୁଜଲ ସ୍ପେଶାଲ ଚିକେନର ସ୍ପେଶାଲ ଜିନିଷଟା ହେଲା ଏଇଟା ପୁରା ରିଚ୍ ରହୁଛି ଗ୍ରେଭିଟା, ମାନେ କାଜୁ ମଗଜ ଏସବୁ ପେଷ୍ଟ ରହିଲା, ରେଡ୍ ଗ୍ରେଭିରେ ହେଉଛି। ପ୍ରାୟ ସବୁ ଢାବାରେ ମୁଁ ଯେତିକି ଖାଇଛି ସ୍ପାଇସିନେସଟା ଅଧିକ ଥାଏ, ଏଇଠି ପୁରା ମାଇଲ୍ଡ ଅଛି ଆଉ ଫ୍ଲେଭର ଗୁଡ଼ା ପୁରା ବାଲାନ୍ସ ହେଇକି ଅଛି, ଯୋଉଟାକି ବହୁତ ଭଲ ଲାଗୁଛି ସେଥିପାଇଁ ଖାଇବାକୁ।
ମାଇଲ୍ଡ ଅଛି, ବାଲାନ୍ସ ହେଇକି ଅଛି। ଗୋଟେ ଗୋଟେ ମସଲାରେ ଖାଇଥିବୁ ଅଦାର ଫ୍ଲେଭର ଅଧିକ ଆସୁଥିବ, ନହେଲେ ପିଆଜଟା ହେଇନଥିବ, ଆଉ ତେଲ ମସଲା ବି କମ୍ ୟୁଜ୍ ହେଉଛି, ସେଇଟା ବି ଗୋଟେ ଭଲ ଜିନିଷ ଲାଗିଲା।
ହଁ, ଭେଜ୍ରେ ଟ୍ରାଏ କଲୁ ପତ୍ରପୋଡ଼ା ମସରୁମ୍। ଏଇଠି ଆମର ଭେଜ୍ରେ ଆହୁରି ବି ପତ୍ରପୋଡ଼ା ପନିର ରହୁଛି। ଆଉ ନନ୍ ଭେଜ୍ରେ ଆସିଲା ଆମର ଯେତେବେଳେ ଆମେ ଟ୍ରାଏ କଲୁ, ଆପଣ ଦେଖିଥିବେ ମାଟିହାଣ୍ଡି ପୋଡ଼ା ଚିକେନ୍, ମାଟିହାଣ୍ଡି ପୋଡ଼ା ମଟନ୍ ବି ରହୁଛି। ଯେହେତୁ ମଟନ୍ଟା ହେଭି ଡିମାଣ୍ଡ ରହୁଛି, ତ ମଟନ୍ଟା ସରିଯାଇଥିଲା, ମଟନ୍ଟା ଟ୍ରାଏ କରିପାରିଲୁନି।
ମାଟି ହାଣ୍ଡି ଯୋଉ ଦେଖିଥିବେ ସାଇଜିଆ ମାଟି ହାଣ୍ଡିଟା, ଆଉ ସେଥିରେ ତିନି ଜଣ ଆରାମସେ ଖାଇବେ, ଆରାମସେ ଖାଇବେ।
ମିନିମମ୍ 3 ଜଣ ଆରାମସେ ଖାଇପାରିବେ, 3-4 ଜଣ ଆରାମସେ ଖାଇପାରିବେ।
ବହୁତ ଦିନ ହେଲା ରାତିରେ ଢାବାରେ ଖିଆ ନଥିଲା, ଆମେ ତ କହିପାରିବିନି ରାତି ବୋଲି, କିନ୍ତୁ ଅନ୍ଧାର ହେଇକି ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଖାଇବାକୁ ଆସିଥିଲୁ ତ ଷ୍ଟାର୍ଟର, ମାନେ ଏମିତି ଇଭିନିଂରେ କ'ଣ ମାଇଲ୍ଡ ଖାଇବାକୁ ଖାଇଲୁ, ପୁରା ମେନ୍ କୋର୍ସ କ'ଣ ପୁରା ରାତିରେ ଡିନର ବି ହେଇଗଲା ଆଜି ଆମର।
ଆଉ କିଛି ଦରକାର ନାହିଁ, ମୁଁ 2 ଦିନ ଯାଏଁ କିଛି ଖାଇବିନି।
ଏଇଟା ବେଶୀ ହେଇଗଲା।
ସୁଦର୍ଶନ ଜେନା, ଡାକ ନାଁ ତ ସମସ୍ତେ ପପୁନ ଜାଣନ୍ତି। ସ୍ପେଶାଲ ଏଇଠି ହେଉଛି ମାନେ ପତ୍ରପୋଡ଼ା ଚିକେନ୍ ହୁଏ, ପତ୍ରପୋଡ଼ା ମଟନ୍ ବି ହୁଏ, ମାଟିହାଣ୍ଡି ପତ୍ରପୋଡ଼ା ହୁଏ। ଦେନ୍ ଆମର ଭେଜ୍ ଲୋକମାନେ ବି ପସନ୍ଦ କରୁଛନ୍ତି ପତ୍ରପୋଡ଼ା ପନିର, ପତ୍ରପୋଡ଼ା ମସରୁମ୍। ସୁଜଲର ଏନି ଆଇଟମ୍, ଚିକେନ୍, ମଟନ୍, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତ ଆମର ସ୍ପେଶାଲ ହୁଏ। ନାନ୍ରେ ଗୋଟେ ବଟର୍ ନାନ୍ ହୁଏ, ଗୋଟେ ସ୍ପେଶାଲ ଚଟପଟା ନାନ୍ କରାଯାଏ, ମସଲା ନାନ୍ କେବେ ଆଜ୍ ପର୍ ରିକ୍ୱାରମେଣ୍ଟ, ଆଉ ପ୍ଲେନ୍ ନାନ୍। ଆପଣ ସେ ନାନ୍ଟା ଖାଇବେ, ଆଜି ବି ଆପଣ ଘରକୁ ନେଇକି ଯିବେ ଇଭିନିଂରେ, କାଲି 4ଟା ବେଳକୁ ବି ଖାଇବେ, ସେମ୍ ଟେଷ୍ଟ, ଡିଫରେଣ୍ଟ କିଛି ବି ନଥିବ। ଆକ୍ଚୁଆଲି ଏଇଟା କ'ଣ ରୁରାଲ୍ ବେସ୍ଡ, ଆମେ ବି ସବୁଆଡ଼େ ଯାଇ ଖାଉ। ମୁଁ ବି ଗୋଟେ ମୋତେ ପସନ୍ଦ ଲାଗେ ସବୁଆଡ଼େ, ତ ମୁଁ ନେଟ୍ରୁ ସର୍ଚ୍ଚ କରୁ କରୁ ସବୁ ବନଉନାହାନ୍ତି କି ଆନ୍ଧ୍ର ଷ୍ଟାଇଲରେ ସେ ଯେଉଁ ପତ୍ରପୋଡ଼ା ଆଇଟମ୍ ଗୁଡ଼ା ବନାଯାଏ, ସେଇ କନସେପ୍ଟଟାକୁ ଏଇଠି ୟୁଜ୍ କରିଥିଲି ଯେ ଚାଲ ଗୋଟେ ନ୍ୟୁ ଲୋକଙ୍କୁ ନୂଆ ଜିନିଷ ଦେବା। ବହୁତ ଲୋକ ବି, କିଛି ଲୋକ ବି ଫେରି ଯାଉଛନ୍ତି, ମେନ୍ ଟିକେ ପାର୍କିଂ ପ୍ରୋବ୍ଲେମ୍ ରହିଯାଉଛି NH ଉପରେ। ତ ମୋର ନୂଆ ୟୁନିଟ୍ ବି ତିଆରି କରୁଛି, ବହୁତ ଜଲ୍ଦି ସେଇଟା ଲୋକମାନଙ୍କ ପାଖରେ ଆହୁରି ପହଞ୍ଚିବାକୁ ଚାହୁଁଛୁ। ଖାଇବା ଟେଷ୍ଟରେ ଆମର ସବୁଠୁ ମେନ୍ ଫୋକସ୍ ହେଉଛି ଅଏଲି କମ୍, ମସଲା କମ୍, ମେନ୍ ଟେଷ୍ଟକୁ ଫୋକସ୍ କରୁଛୁ। ସେମିତି ନୁହଁ ଯେ ଅଏଲି ଦେଇଦେଲେ ବି ଟେଷ୍ଟ ହେବ, ସେମିତି ନାହିଁ। ଟେଷ୍ଟକୁ ଫୋକସ୍ କରୁଛୁ, କଷ୍ଟମର ବିହେଭିୟର ସବୁ ଜିନିଷ ଦେଖିବାକୁ ପଡ଼ୁଛି ଟିକେ। ମୋର ବେସିକାଲି 12ଟାରୁ ଲଞ୍ଚ ଆରମ୍ଭ ହେଇଯାଉଛି, ତାପରେ ସନ୍ଧ୍ୟା 7ଟାରୁ ନାନ୍ ସହ ଆରମ୍ଭ ହେଇଯିବ ଡିନର୍। ସିଏ 12:30, 1, 1:30। ଯଦି କିଛି କଷ୍ଟମର ଫୋନ୍ କରନ୍ତି, ତାଙ୍କ ପାଇଁ ସ୍ପେଶାଲ୍ ଅର୍ଡ଼ର ବି ବନାଯାଏ। ଯଦି କଷ୍ଟମର ଅର୍ଡ଼ର ବି ଦେଉଛନ୍ତି ଯେ ସାର୍ ଆମର ଦେଶୀ ଚିକେନ୍ ବି ଦରକାର ହେଉଛି, ଦେନ୍ ଦେଶୀ ଚିକେନ୍ ବି ଆମର ତ ରଖାହେଇଛି, ଦିଆହେଉଛି, ଆଉ ବନେଇକି ଦିଆହେଉଛି। ସେମିତି ନୁହେଁ ସଡ଼ନ୍ ଆସି ହେଇଯିବ ବୋଲି, ଅର୍ଡ଼ର ଦେଲା ପରେ ମୁଁ ସେଇଟା କରେ।
ଟାଇମ୍ ଲାଗିବ ଯାହାହେଲେ।
ଟିକେ ଟାଇମ୍ ଲାଗିବ। ପତ୍ରପୋଡ଼ା ମସରୁମ୍ 250 ଟଙ୍କା, ଚିକେନ୍ ପତ୍ରପୋଡ଼ା ଚିକେନ୍ ପ୍ଲେଟ୍ 320 ଟଙ୍କା, ପତ୍ରପୋଡ଼ା ମଟନ୍ ପ୍ଲେଟ୍ 580 ଟଙ୍କା। ବିରିୟାନୀ sir 120, chilli chicken half plate ରହିଯାଉଛି 100, ଫୁଲ୍ ପ୍ଲେଟ୍ 200। ସବୁଠୁ ବେଷ୍ଟ ଜିନିଷ ଲୋକଙ୍କର ଡିମାଣ୍ଡ ଅଛି ପତ୍ରପୋଡ଼ା ଚିକେନ୍। ଆମ ନୟାଗଡ଼ କନସେପ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ତ କେଉଁଠି କାହିଁ ମୁଁ ତ ଶୁଣିନି, ସେଇଟା ଆପଣ ବି କେଉଁଠି ଦେଖିଥିବେ କି ନ ଦେଖିଥିବେ ମୁଁ ବି ସେଇଟା ବି ଜାଣିନି, କେଉଁଠି ବି ପାଇବେନି ଏ ଆଇଟମ୍ଟା। ଏଠି ଗୋଟେ ଗରିବ ଲୋକ ବି ଆସିଲେ ଶାନ୍ତିରେ ଖାଇପାରିବ, ସେମିତି ନୁହଁ ଯେ ପ୍ରାଇସ୍ ହାଇ।
ଲାଇକ୍ ଆଜ୍ ଗୋଟେ ଭେଜ୍ ମିଲ୍ର ଦାମ 60 ଟଙ୍କା, ମାଛ ମିଲ୍ର ଦାମ 80 ଟଙ୍କା। ତ କ୍ୱାଲିଟି ଉପରେ କମ୍ପ୍ରମାଇଜ୍ ନାହିଁ।
ତ ଆପଣମାନେ ଭାବୁଥିବେ ଏତେ ସାରା ଆଇଟମ୍ ଏ ଦୁଇ ଜଣ ଯାକ କେମିତି ଖାଇଗଲେ।
ମାନେ ଏତେ ଟେଷ୍ଟି ଲାଗୁଥିଲା ଯେ अपने आप ହିଁ ଭୋକଟା ହଉଥିଲା, ତାର ସେ ହିଁ ହଉଥିଲା ଭୋକଟା।
ପ୍ରପର ଲୋକେସନଟା ତ ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ। ଆପଣ ଯଦି ନୟାଗଡ଼ରୁ ଦଶପଲ୍ଲା ରୋଡ଼ରେ ଯାଉଛନ୍ତି, 12 କିଲୋମିଟର ପରେ ନୟାଗଡ଼ର ଆପଣଙ୍କ ମହିପୁର ବୋଲି ଗୋଟେ ଏରିଆ ଅଛି, ତାର ଜଷ୍ଟ ଆଗରେ ହିଁ ପଡ଼ିଯିବ।
ଆମେ ଭାବିକି ଆସିଥିଲୁ ଢାବାରେ ଖାଇବୁ ବୋଲି, କିନ୍ତୁ ଆସିଲୁ ଢାବାକୁ, ଖାଇଲୁ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ, କିନ୍ତୁ ପ୍ରାଇସ୍ ଥିଲା ହୋଟେଲର।
ମାନେ ଆମେ କିଛି ବୁଝିପାରିଲୁ।
ଗୋଟେରେ ତିନିଟା କମ୍ବିନେସନ ଆଉ।
ଆପଣ ଯଦି ସେମିତି ଗୋଟେରେ ତିନିଟାର ମଜା ନେବାକୁ ଚାହୁଁଛନ୍ତି, ଏଇ ହୋଟେଲକୁ ଭିଜିଟ୍ କରନ୍ତୁ।
ନିହାତି ଭାବରେ। ଆଉ ଯଦି ଆପଣମାନେ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ହିଁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ଫର୍ ସିଓର କ୍ଲିକ୍ କରିଦେବେ। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗ୍ରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe, guys.